ଭୁବନେଶ୍ୱରରେ ଆନ୍ଦୋଳନକାରୀ ଗାଁ ସାଥୀଙ୍କ ଆତ୍ମାହୁତି ଉଦ୍ୟମ। 5 ଜଣ ମହିଳା ଗାଁ ସାଥୀ ଆତ୍ମାହୁତି ଉଦ୍ୟମ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କୁ ଗିରଫ କରିଛି। ଆଜିକୁ 3 ଦିନ ହେଲାଣି ଗାଁ ସାଥୀମାନେ ବିଭିନ୍ନ ଦାବିରେ ଆନ୍ଦୋଳନରେ ବସିଛନ୍ତି।
ଆମେ ରହିଲା ପରେ ବି ଆମ କଥା ଶୁଣିଲେନି ନା। ଆତ୍ମାକୁ ବାଧିବାରୁ ଆତ୍ମାହୁତି ଦେଲୁ, ଆତ୍ମାକୁ ବାଧିଲା ବୋଲି ଆତ୍ମାହୁତି ଦେଲୁ। ଆମ ଦାବି ଥିଲା ଯେ ଆମକୁ 13 ବର୍ଷ ଧରି ଆମେ ସଂଘର୍ଷ ଲଢି ଆସିଛୁ, ଶୀତ କାକରେ ରହି ରହି ଆମ କଥା ଶୁଣିଲେ ନାହିଁ। ଆତ୍ମାକୁ ବାଧିଲା, ଘରକୁ ଫେରିବୁନି, ମରିଯିବୁ ଆଜି ଆମେ। ସେଇଥିପାଇଁ ଆମେ ଆତ୍ମାହୁତି ଦଉଛୁ, କିରୋସିନ ଢାଳି ହଉଛୁ, ରସି ଲଗାଉଛୁ, ବିଷ ଖାଉଛୁ, କାହିଁକି ଆମେ ଘରକୁ ଫେରିବୁ?
କିଛି ଲୋକ ଏଠି ଜମା ହେଇଥିଲେ, ତାଙ୍କ ଭିତରୁ ଭିଡ଼ ଭିତରୁ ସମସ୍ତେ ଏଠି ବସିଥିଲେ, ସ୍ଲୋଗାନ ଦେଉଥିଲେ ଏବଂ ଭାଷଣ ଜଣେ ତାଙ୍କର ଲିଡରସିପ୍ ଯିଏ ନେଉଥିଲେ ଭାଷଣ ଦେଉଥିଲେ। ସେ ପରିପ୍ରେକ୍ଷୀରେ ମେ ବି ତାଙ୍କର ପ୍ରି ପ୍ଲାନ୍ ଥିଲା କି କ'ଣ ଥିଲା, କିଛି ମହିଳା କିରୋସିନ ଢାଳିକି ପୁଣି ଆତ୍ମାହୁତି ଉଦ୍ୟମ କରିଥିଲେ। ମୁଁ ଖବର ପାଇକି ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଲି। ଆମେ ଦେଖିଲୁ ଏଠି ବହୁତ ଲୋକ ଅଛନ୍ତି, ଅନ୍ୟାନ୍ୟ ଲୋକ ଧାରଣା ଦେଉଛନ୍ତି, ପୋଲିସ କର୍ମଚାରୀମାନେ ମଧ୍ୟ ଅଛନ୍ତି ଏବଂ ଯଦି ଏମିତି କିରୋସିନ ବ୍ୟବହାର କରାଯାଏ ଏବଂ ନିଆଁ ଲଗାଯାଏ ତାହେଲେ ସମସ୍ତଙ୍କ ବିପଦ ଅଛି। ତେଣୁ ଆମେ ଏଇ ଯେଉଁ ସେମାନେ ବସିଥିଲେ ତାଙ୍କୁ ଅନଲଫୁଲ୍ ଡିକ୍ଲେୟାର କରିକି ତାଙ୍କୁ କହିଲୁ ଜାଗା ଛାଡ଼ି ଚାଲିଯିବା ପାଇଁ। ସେମାନେ ଜାଗା ଛାଡ଼ି ଏବେ ଚାଲି ଯାଇଛନ୍ତି। ସେ ଏରିଆଟା ସମ୍ପୂର୍ଣ୍ଣ କ୍ଲିୟର ଅଛି। ଯେଉଁମାନେ କିରୋସିନ ଢାଳି ହେଇଛନ୍ତି ତାଙ୍କୁ ଆମେ ହସ୍ପିଟାଲକୁ ନେଇଛୁ ପ୍ରାଥମିକ ମେଡ଼ିକାଲ ଯାଞ୍ଚ କରିବା ପାଇଁ। ସମସ୍ତେ ଠିକ୍ଠାକ୍ ଅଛନ୍ତି, କିନ୍ତୁ ତଥାପି ତାଙ୍କର ଆମେ ଜାଣିବା ପାଇଁ ତାଙ୍କୁ ହସ୍ପିଟାଲ ନିଆହେଇଛି। କିଛି ଲୋକ ଅଟକ ମଧ୍ୟ ଅଛନ୍ତି।